ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନୀତି କୌଣସି ଆରମ୍ଭ ହୋଇନାହିଁ ଏବଂ ଯାହା ଆମେ ପ୍ରତିକ୍ରିୟା ଯଦିଓ କ୍ୟାମେରା ସାମ୍ନାରେ ଦେଇନାହାନ୍ତି, କିନ୍ତୁ ଅଫ୍ କ୍ୟାମେରା ଯାହା କହୁଥିଲେ ଜଣେ ନନାଙ୍କୁ ଆମେ ପଚାରୁଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ନୀତି ଲିଙ୍ଗରାଜ ମହାପ୍ରଭୁଙ୍କର ବନ୍ଦ ରହିଛି ଏବଂ ଗତକାଲି ସନ୍ଧ୍ୟା ଧୂପଠାରୁ ହିଁ ବନ୍ଦ ରହିଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କୁ କହିବି ଟିକେ ଦେଖେଇବେ ମନ୍ଦିର ଭିତର ଦୃଶ୍ୟ। ଯଦିଓ ଶ୍ରଦ୍ଧାଳୁମାନଙ୍କର ଭିଡ଼, ଶ୍ରାବଣ ମାସ ଯେହେତୁ ଚାଲିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ମନ୍ଦିରରେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ଗୋଟିଏ ପଟେ ନୀତି ବନ୍ଦ ରହିଛି, ନୀତିକାନ୍ତି ବନ୍ଦ ରହିଛି ଏବଂ ଯେଉଁ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି, ଗତ ବର୍ଷରୁ ଲାଗି ରହିଛି ଏ ପଇତା ଲାଗି ବିବାଦ ବଡୁ ସେବାୟତ ଏବଂ ପୂଜାପଣ୍ଡା ସେବାୟତଙ୍କ ଭିତରେ, ଏ ବିବାଦ ବର୍ତ୍ତମାନ ପାଇଁ ନୀତି ବନ୍ଦ ରହିଛି। ଲିଙ୍ଗରାଜଙ୍କର ସମ୍ପୂର୍ଣ୍ଣ ଯାହା ସବୁ ନୀତି ରହିଥାଏ ସନ୍ଧ୍ୟା ଧୂପଠାରୁ ଗତକାଲିଠାରୁ ବନ୍ଦ ରହିଛି। ଆଜି ସକାଳ ଧୂପ ମଧ୍ୟ ମହାପ୍ରଭୁଙ୍କର ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ବନ୍ଦ ରହିଛି, ଠାକୁର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତି ହୋଇନାହାନ୍ତି। ଏବଂ ଏ ନୀତି ଆଜି ଯେତେବେଳେ କୌଣସି ଜିନିଷ ଗୋଟେ ଫାଇନାଲ କରାଯିବ, ଯେମିତି ସେମାନେ କହୁଛନ୍ତି ଯେ ପୂଜାପଣ୍ଡା ସେବା, ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଫୋନ୍ ଲାଇନ୍ ମାଧ୍ୟମରେ ନେଉଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନ କୌଣସି ଗୋଟେ ଜିନିଷକୁ କିଛି ନିର୍ଯାସ ବାହାର କରିନାହାନ୍ତି, ସେ ନୀତିଟି ବନ୍ଦ ରହିଥିବ, ଆଜି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏବଂ ଯାହା ଆଶା କରାଯାଉଛି ହୁଏତ ଏକ ବୈଠକ ବସିପାରେ, ଯେହେତୁ ମହାପ୍ରଭୁ ଉପବାସରେ ରହିବେ ଏବଂ ଗୋଟେ ବୈଠକ ବସିବା ନେଇ ଗୋଟେ ଆଶା କରାଯାଉଛି ଏବଂ ବୈଠକରେ କିଛି ଗୋଟେ ନିର୍ଯାସ ବାହାରିବ ବୋଲି ମଧ୍ୟ ଆଶା କରାଯାଉଛି। କାହିଁକିନା ଇଏ ଦିନ ଦିନ ଧରି ମହାପ୍ରଭୁଙ୍କର ଉପବାସ ରହିବା କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଖୁଣ୍ଟିଆ ମୂଲିଆ ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ନୀତି ବନ୍ଦ ହୋଇଥାଏ। ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିବାଦ ସେବାୟତମାନଙ୍କ ଭିତରେ ଦେଖା ଦେଇଥିବାରୁ ଯଦିଓ ତାକୁ ସମାଧାନ କରାଯାଉ ନାହିଁ, ବର୍ଷ ବର୍ଷ ଧରି କୋର୍ଟରେ ମଧ୍ୟ କିଛି ମାମଲା ରହିଛି। ଏଇ ଯେଉଁ ମାମଲା ରହିଛି ଏବଂ ବିବାଦ ସମାଧାନ ହେଇପାରୁନାହିଁ, ଏହାର ଫଳ ଜଣଙ୍କ ଉପରେ ପଡୁଛି, ସେ ହେଉଛନ୍ତି ମହାପ୍ରଭୁଙ୍କ ଉପରେ। ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ହେଉଛି, ମହାପ୍ରଭୁଙ୍କର ସେବା ବ୍ୟାଘାତ ସୃଷ୍ଟି ହେଉଛି, ମହାପ୍ରଭୁ ଉପବାସରେ ରହୁଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ନିରାଶ ହେଉଛନ୍ତି, ଯେହେତୁ ପ୍ରଭୁଙ୍କର ବାଧାବିଘ୍ନ ସୃଷ୍ଟି ହେଉଛି, ମହାପ୍ରଭୁ ଉପବାସ ରହୁଛନ୍ତି। ଯଦିଓ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କର ମନରେ ସେତିକି ଖୁସି ନାହିଁ, କାହିଁକିନା ପ୍ରଭୁ ଉପବାସରେ ରହିଛନ୍ତି ଏବଂ ନୀତିକାନ୍ତି ସେବାୟତଙ୍କ ଝଗଡ଼ା ପାଇଁ ବନ୍ଦ ହେଉଛି, ଯେଉଁଥିପାଇଁ ଭକ୍ତଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି।